ଫ୍ରେଣ୍ଡସ୍, ଆଜି ଆସିଛି ବହୁତ ସାରା ସାମାନ ଘର ପାଇଁ। ଲାଇଟ୍ ଗୁଡ଼ା ଅନ୍ଧାର ଦେଖାଯାଉଛି। ତ ମୁଁ ଜାଣିଥିଲି, ହଜବେଣ୍ଡ ଆଉ ପୁଅ ଯାଇ ଆଣିଛନ୍ତି। ତ ଏମିତି ଦେଖେଇ ଦେଉଛି ଆପଣଙ୍କୁ। ଗୋଟେଟା ହେଉଛି ଦୁଇଟା ରାଇସ୍, ଯେଉଁ ରେଗୁଲାର ଆମେ ଖାଉଛୁ, ସରି। ଆଉ ଏଇଟା ହେଉଛି ଗୋଟେ ଗୁଡ଼, ସାବୁଦାନା, ଡେଲି ୟୁଜ୍ ଜିନିଷ। ଆଉ ଏଇଟା ହେଉଛି ଭୁଇଁଚଣାଟା। ଏଇଟା ଗୋଟେ ରାୱା ଇଡଲି ବି ଆଣିଛନ୍ତି ଆଉ ଗୋଟେ ବେସନ ଆଣିଛନ୍ତି, ସୋୟାବିନ୍, ଏତିକି ପିଲାଙ୍କ ପାଇଁ ବିସ୍କେଟ୍। ଆଉ ଗୋଟେ ହେଉଛି ମାଲବାନୀ ମସଲା। ଆଉ ଗୋଟେ ଏଇଟା ପୁଅ ଖାଇଲେ ଆଣିଛି ଉପବାସ ଭାଜଣି। ଏଇଟା ଗୋଟେ ପିଓଲ, ଗୋଟେ ଅଟାଟା ସେଇଟା କରାହେବ। ଆଉ ଦୁଇଟା ଭିମ୍ ବାର୍, ଗୋଲ୍ଡର ଗୋଟେ କିଚେନ୍ କିଙ୍ଗ ମସଲା, ଧନିଆ ପାଉଡ଼ର। ଏଇଟା ହେଉଛି ରାଇସ୍ ଅଟା, ଅଟା ଯା ଚାଉଳ ଚୁନା ଯା। ଏଇଟା ହେଉଛି ସେଜୱାନ ଚଟଣି, ଜ୍ୟାମ୍। ଆଉ ଏଇଟା ହେଉଛି କ'ଣ ଯେ ପିନଟ୍ ବଟର୍। ଏଇଟା ହେଉଛି ମହୁ। ଏଇଟା ଗୋଟେ ଅଟାଟା। ଆଉ ଏଇଟା ଆଣିଛନ୍ତି ଭାକରବାଡ଼ି। ଏଇଟା ହେଉଛି ଫ୍ରେଣ୍ଡସ୍ ଯୋ ଖସ୍ ସରବତ। ଏଇଟା ମେୟୋନିସ୍, ବ୍ରେଡ଼୍। ଆଉ ସେଇଟା ଆଣିଛି ରାଇସ୍, ଇଡ଼ଲି ପାଇଁ ରାଇସ୍। ବାସ୍ ସେତିକି ସାମାନ। ଏଇଠି ଗୋଟେ ଅଛି ଅଏଲ୍, ହେଉଛି ହ୍ୟାଣ୍ଡ ୱାଶ୍। ତ ଆଜି ନ୍ୟୁ ସାମାନ। ଆଉ ଏଇଟା ଗୋଟେ ବାସମତୀ ଚାଉଳଟା ଅଲଗା ଅଣା ହେଇଛି, ଲଙ୍ଗ ରାଇସ୍ଟା ଏଇଟା। ତ ଆଜି ନ୍ୟୁରେ ଅଣା ହେଇଛି ଗୋଟେ ଉପବାସ ଭାଜଣି। ଏଇଟା ଅଣା ହେଇଛି। ମାଲବଲି ମସଲା ବି କେବେ କେବେ ଅଣା ହେଉଛି। ଆଉ ବାକି ଜିନିଷ ତ ନର୍ମାଲ। ଏଇଟା ବି ଦେଖିଛନ୍ତି ଭାକରବାଡ଼ି। ଆଉ ଗୋଟେ ଖସ୍ ସରବତ ଅଣା ହେଇଛି ଏଇଟା। ବାକି ତ ଫ୍ରେଣ୍ଡସ୍ ରେଗୁଲାର ଜିନିଷ, ଆଉ କିଛି ନାହିଁ। ତ ଏତିକି ଥିଲା ଆଜି ଆମର ଡି ମାର୍ଟର ସପିଂ। ମୁଁ ଯାଇନି, ବଡ଼ ପୁଅ, ହଜବେଣ୍ଡ ଯାଇଥିଲେ। ତ ଆପଣ ସମସ୍ତଙ୍କୁ ଗୋଟେ ଓରିଓର ଡାର୍କ ଫାଣ୍ଟାସି, ଓରିଓ ନା ଏଇଟା ଓରିଓ ଭଳିଆ ସେମ୍, ବଟ୍ ମୋତେ ଓରିଓ ହିଁ ଦେଖାଗଲା। ଡାର୍କ ଫାଣ୍ଟାସି ଭନିଲା କ୍ରିମ୍ ଆପଣ ସବୁ ଫ୍ରେଣ୍ଡସ୍ମାନଙ୍କ ପାଇଁ, ଏତେ ମେହନତରେ ଭିଡ଼ିଓ ଦେଖୁଛନ୍ତି ସେଥିପାଇଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବିସ୍କୁଟ୍, ପିଲାମାନଙ୍କୁ ତ ବିସ୍କୁଟ୍ ପସନ୍ଦ, ବଟ୍ ବଡ଼ ହେଲା ପରେ ବି, ମତଲବ ମୋ ଏଜ୍ର ବା ମୋଠୁ ଛୋଟ, ମୋଠୁ ବଡ଼, କାହାକୁ ବିସ୍କୁଟ୍ ଖାଇବା ପସନ୍ଦ କରିବେ? ଏ ଫ୍ରେଣ୍ଡସ୍, ଏଇଟା ଫ୍ରେଣ୍ଡସ୍ ଏକଦମ ମୁଁ ପିଲାରୁ ବନ୍ ବନ୍ଟା ନା, ଏକଦମ ମୁଁ ଯେବେ ସାନ ଥିଲି ସେବୁଠୁ ଥିଲା ବିସ୍କୁଟ୍ଟା। ଆମ ନନା ବି ଆଣିବାର ସେବେ। ଆଉ ଉପରେ ଟିକେ ଟିକେ ଚିନିର ଗୋଟେ ଇଏ ପଡ଼ିଥିବାର। ଏଇଟା ଏକଦମ ଯେବେ ଛୋଟ ଥିବାର ଗାଁର ମୁଁ ସବୁ ଖାଇଛି। ଏଗୁଡ଼ା ତ ଏବେ ଅଲଗା ଅଲଗା ଆସିଛି। ତ ଫ୍ରେଣ୍ଡସ୍, ସେଦିନ ହିଁ ମୁଁ ସ୍କୁଲ ଯାଇଥିଲି, ସ୍କୁଲର କାମରୁ ଚର୍ଣ୍ଣି ରୋଡ଼ ଯାଇଥିଲି। ତ ଲୋକାଲ୍ ଟ୍ରେନ୍ରେ ଦେଖନ୍ତୁ, ଏମିତି ସବୁ ସାମାନ, ଦୁପଟା, ବହୁତ ସାରା ଜିନିଷ ଲୋକାଲ୍ ଟ୍ରେନ୍ରେ ବିକା ହେଉଛି। ତ ମୁଁ ଟିକେ ଭିଡ଼ିଓ କାଟିଥିଲି, ତ ସେଇଟା ବି ଆପଣଙ୍କ ସାଙ୍ଗରେ ସେୟାର କରିଦେଲି। କାହାକୁ ଲୋକାଲ୍ ଟ୍ରେନ୍ରେ କ'ଣ କ'ଣ ମିଳୁଛି ଜାଣିବାକୁ ଥିବ ମୁମ୍ବାଇରେ, ତ ମୋତେ ନିଶ୍ଚୟ କମେଣ୍ଟ କରି କହିବ। ତ ଏଇଟା ମୁଁ ଚର୍ଣ୍ଣି ରୋଡ଼ରୁ ଆମେ CST ଯାଉଥିଲୁ, ବୋଲେ ସ୍କୁଲର କାମରେ ହିଁ ଯାଇଥିଲି। ତ ଟିକେ ଭିଡ଼ିଓ କ୍ଲିପ୍ କରିଥିଲି, ତ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିଛି। ତ ଚାଲନ୍ତୁ, ଆସିଲା ପରେ ଆଜି ଗୋଟେ ଚିକେନ୍ ରେସିପି ହେବ। ତ ମ୍ୟାରିନେଟ୍ ଅଲରେଡ଼ି କରି ରଖାହେଇଯାଇଛି। ତ ମ୍ୟାରିନେଟ୍ରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସୋରିଷ ତେଲ, ଲୁଣ ପକାଇ ମ୍ୟାରିନେଟ୍ କରି ରଖାହେଇଛି। ଏଇଠି ବନିବ ଆମର ଏବେ ଚିକେନ୍ ଗୋଟେ ଝୋଳ, ଏକଦମ ଝଣଝଣାତି, ମତଲବ ମରାଠୀ ଷ୍ଟାଇଲ୍ ଯେଉଁ କହୁଛ ନା, ମରାଠୀ ଏକଦମ ତୀଖା ବାଲା, ସେମିତି ବନିବ। ଟିକେ ଅଲଗା ଟାଇପ୍ର ଆଜି ବନେଇବି। ମୋର ତ ରେଗୁଲାର ଆପଣମାନେ ଦେଖୁଥିବେ, ତ ଯେ ଦେଖିନଥିବେ, ଟିକେ ଡିଫରେଣ୍ଟ ବନେଇବି, ବଟ୍ ବହୁତ ବଢ଼ିଆ ବନିଥିଲା। ତ ସୋରିଷ ତେଲ ଟିକେ ନେଇଗଲି ଆଉ ସୋରିଷ ତେଲ ଅଲରେଡ଼ି ମ୍ୟାରିନେଟ୍ରେ ବି ପକେଇଥିଲି। ତାପରେ ଏଠି ଆମେ ତଡ଼କାରେ ଦେଇଦେବା ଡାଲଚିନି ଟିକେ, ଅଳେଇଚ, ଟିକେ ଜିରା ବେଶୀ ଆଉ ତେଜପତା ଗୋଟେ। ତାକୁ ଭଲ ଭାବେ ଫୁଟିବାକୁ ଦେବା, ଯେମିତିକି ମତଲବ ତେଲରେ ଆମର ନା ଫ୍ଲେଭରଟା ଆସିବ ରେ ମସଲାର। ତ ଫ୍ରେଣ୍ଡସ୍, ଏଠି ପିଆଜ ପକାଇବା ପୂର୍ବରୁ ଟିକେ ମୁଁ ଲାଲ ମିର୍ଚ ପକାଇଥିଲି। ଆପଣ ଚାହିଁଲେ କାଶ୍ମୀର ଲାଲ ମିର୍ଚ ପକାଇ ପାରିବେ। ତ ଆମର ଯେଉଁ ଚିକେନ୍ ଝୋଳଟା ତରକାରୀଟା ଆସିଲା, ବହୁତ ବଢ଼ିଆ, ହୋଟେଲ ଯେମିତି ରେଷ୍ଟୁରାଣ୍ଟ ଉପରେ ଦେଖାଯାଉଛି ନା କଲର୍ଟା, ସେମିତି ହିଁ ଆସିବ, ବିନା କିଛି କଲର୍ରେ, ଖାଲି ଲାଲ ମିର୍ଚ। ତାପରେ ମୁଁ ପିଆଜ ପକାଇଦେଲି ଗୋଟେ ଟିକେ ବଡ଼ ସାଇଜ୍। ତ ଏଇଟାକୁ ବି ଟିକେ ହାଲକା ବ୍ରାଉନ୍ ହେବାକୁ ଦେବା। ଆଉ ଏଇଠି ମୋର ବନିଛି ଆଳୁ, ମୁଁ ଆଜି କାଟି ଦେଇଛି, ଆଳୁ ପକେଇବି। ଆଉ ମୁଁ ମସଲା ବାଟି ଦେଇଛି, ମସଲାରେ ସବୁ କିଛି ଏ। ତ ଫ୍ରେଣ୍ଡସ୍, ମସଲା ପାଇଁ ପିଆଜ ଗୋଟେ ବଡ଼ ସାଇଜ୍ର, ଆଉ ଅଦା, ରସୁଣ, ଲାଲ ମିର୍ଚ 2ଟା, କଞ୍ଚା ଲଙ୍କା ଗୋଟେ, ଆଉ ମୁଁ ବାଟିଥିଲି ଟିକେ ସୋରିଷ, ସୋରିଷ ନାହିଁ ଫ୍ରେଣ୍ଡସ୍, ଜିରା, ଧନିଆ, ଆଉ ଟିକେ କ'ଣ ଗୋଟେ ଟମାଟୋ, ଆଉ ବାସ୍ ଏତିକି ମସଲା ବାଟିଥିଲି। ଆଉ ଯେଉଁ ମଟନ୍ ମସଲା ରହୁଛି, ତାରୁ ଟିକେ ଟିକେ ସବୁ, ମାନେ ଡାଲଚିନି ଟିକେ, ଲବଙ୍ଗ, ତେଜପତ୍ର ସବୁ ଟିକେ ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ କମେଡି ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଖୋସା କରିଥିଲି, ଆକ୍ଚୁଆଲି ମୋ ଜୋଡ଼ାଟା ଫିଟିଗଲା, ତ ସିଲେଇ ବାଳ ଅଛି। ତ ଆଜି ବନୁଛି ଆମର ଚିକେନ୍। ତ ଟିକେ ଡିଫରେଣ୍ଟ ଷ୍ଟାଇଲ୍ର ଚିକେନ୍ କରୁଛି। ଚିକେନ୍ ମସଲା କଷିବା ପାଇଁ ରଖିଦେଇଛି। ଚିକେନ୍କୁ ଅଲରେଡ଼ି ମ୍ୟାରିନେଟ୍ ହେଇଯାଇଛି, ମ୍ୟାରିନେଟ୍ କରିଦେଇଛି, ମସଲା ଗ୍ରାଇଣ୍ଡ କରିଥିଲି। ଆଉ ଟିକେ ଆଳୁ ଆଜି ଭାଜିଆନି, ଏମିତି ପକେଇବା। ତ ଆଜି ଟିକେ ଅଲଗା ଷ୍ଟାଇଲ୍ରେ କରୁଛି ମୁଁ ଚିକେନ୍ଟା। ବହୁତ ବଢ଼ିଆ, ଏକଦମ ଗୋଟେ କ'ଣ ଯେ ଝନଝଣା, ବୋଲେ କ'ଣ ଯେ ଏକଦମ ତୀଖା ବାଲା ବନିବ। କାହିଁକି କ'ଣ ହେଲା ଜାଣିଛନ୍ତି? ମରିଚ ହଜବେଣ୍ଡ, ଏଇଟା ହଜବେଣ୍ଡ ମ୍ୟାରିନେଟ୍ କରି ରଖିଥିଲେ, ମରିଚ ଗୁଣ୍ଡ ଅଲରେଡ଼ି ପକେଇଛନ୍ତି ତାଙ୍କେ ଯେତିକି ଦରକାର ଥିଲା। ମୁଁ ଭୁଲିଗଲି ମ୍ୟାରିନେଟ୍ରେ ମରିଚ ଗୁଣ୍ଡ ପଡ଼ିଛି ପୁରା ରେସିପି ପାଇଁ। ମୁଁ ଏଥିରେ 2ଟା ମରିଚ ଗୁଣ୍ଡ ବାଟିଦେଲି।
ଠିକ୍ ଅଛନ୍ତି। ଦୁଇଟା ଲାଲ ମିର୍ଚ ବଡ଼ ବଡ଼, ତ ଏଇଟା ରାଗ। ତାପରେ ମୁଁ କ'ଣ କଲି, ତଡ଼କାରେ ଲାଲ ବଢ଼ିଆ ଦେଖାଯିବ, ତ ମୁଁ ଏଇଟା କାଶ୍ମୀର ଲାଲ ନାହିଁ, ଯେଉଁ ମୋ ରେଗୁଲାର ଲାଲ ମିର୍ଚ ଅଛି ସେଇଟା ବି ପକେଇଦେଲି। ତ ତରକାରୀଟା କେମିତି ବନେଇବା ଭାବ ରାଗ, ବଟ୍ କିଛି ନା ଆଳୁ ବନିଲେ ପଡ଼ିଲେ ପରଫେକ୍ଟ ହେଇଯିବ। ତ ମସଲାଟା ଆମର ହେବାକୁ ଆସିଲାଣି ଏବଂ ପକେଇଦେଇ ଚିକେନ୍। ତ ଚିକେନ୍ ଫ୍ରେଣ୍ଡସ୍, ଏଇଟା ମୁଁ ଯେଉଁ ଫ୍ରେଶ୍ ଟୁ ହୋମ୍ରୁ ଇଏ ଆଧା କେଜି ମଗେଇଥିଲି। ଆଧା କେଜି ନାହିଁ, ତାକୁ ଟିକେ ବେଶୀ ହେବ ଲାଗୁଛି। ପ୍ୟାକେଟ୍ରେ କେତେ ଗ୍ରାମର ଥିଲା ମୁଁ ଜାଣିନି, ମୋତେ ଲାଗୁଥିଲା ଆଧା କେଜି, ବଟ୍ ଜଣା ନାହିଁ ପରଫେକ୍ଟ କି କେତେ ଗ୍ରାମର ହେବ। ଗୋଟେ ଲେଗ୍ ପିସ୍ ଅଛି, ଆଉ ଅଛି ଭଲ ପିସ୍। ଆକ୍ଚୁଆଲି ଫ୍ରେଶ୍ ଟୁ ହୋମ୍ରେ ମଗିଲେ ଫ୍ରେଣ୍ଡ ସେଇଟା ହିଁ ଫାଇଦା, ତାର ପିସ୍ ଗୁଡ଼ା ନା ବହୁତ ବଢ଼ିଆ ଥାଉଛି। ପିଲାଙ୍କୁ ଯେମିତି ପସନ୍ଦ ପିସ୍ ନା ସେ ପିସ୍ ଥାଉଛି। ତ ଚାଲନ୍ତୁ, ଭାବିଥିଲି ଆଜି କିଛି ବ୍ଲଗ୍ ବନେଇନି, ତ ବନେଇ ଦେଉଛି। ଆଉ ଗାଁରୁ କ'ଣ କ'ଣ ଆଜି ଦେଖେଇଦେବ। ଆଜି ଆକ୍ଚୁଆଲି ଏତେ ବିଜି ଥିଲି, ସ୍କୁଲ ଚାଲୁ ହେଇଯିବ, ତ ବହୁତ ସାରା ବିଜି, ତ ସେଥିପାଇଁ କ'ଣ କରୁଥିଲି, ଆଜି ଭିଡ଼ିଓ ବି ଅପଲୋଡ଼ କରିପାରିଲିନି, ଡେଲି ଭିଡ଼ିଓ ବି ଦେଇପାରିନି। ଗୋଟେ ଦିନ କହିଲେ କାହିଁକି ଆଜି ମୋତେ ଟାଇମ୍ ହେଉନି କି ମୁଁ ଆସିଲେ କିଛି ସ୍କୁଲ ଆସିଲା ପରେ ଆଉ ଭିଡ଼ିଓ ହେରିକା ବୋଲେ କ'ଣ ଯେ ଏଡ଼ିଟିଂ ହେରିକା କରିବା ପାଇଁ। ଚାଲନ୍ତୁ, ମସଲା କଷି ହେଇଗଲା। ଭିଡ଼ିଓ ଯଦି ଭଲ ଲାଗିବ, ଚିକେନ୍ ରେସିପି ଭଲ ଲାଗିବ, କିଛି ବି ଜିନିଷ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଚିକେନ୍ ଆମର ମସଲା କଷି ହେଇଗଲାଣି। ଏବେ ପକେଇବା ଆମର ଚିକେନଟା, ଆମେ ଚିକେନଟା ପକେଇବା। ଆମର ଗଲା ଲେଗ୍ ପିସ୍। ଗୋଟେ ପିସ୍ର ନାଁ ଜଣା, ଏ ପିସ୍ର ନାଁ ଜଣା ନାହିଁ ଫ୍ରେଣ୍ଡସ୍। ଦୁଇଟା ପିସ୍। ଚିକେନକୁ ଯାହା ଟିକେ ମ୍ୟାରିନେଟ୍ ହେବ ଏବେ। ଚିକେନ୍ ପକାଇ ସାରିଲା ପରେ ମୁଁ 10 ମିନିଟ୍ ଖଣ୍ଡେ କଷିବାକୁ ରଖିଥିଲି ବିଲକୁଲ ସ୍ଲୋ କରିକିରି। ତ ଦେଖନ୍ତୁ, ଆମର ବିଲକୁଲ ଏତିକିରେ ହିଁ ଅଲମୋଷ୍ଟ 50% କୁକ୍ ହେଇଯାଉଛି ମୋର ଚିକେନ୍। କାହିଁକି ଜାଣିଛ, ଚିକେନ୍ ଜଲ୍ଦି ହେଇଯାଉଛି ଆଉ ମୁଁ ବିଲକୁଲ ସ୍ଲୋ କରି ରଖିଥିଲି। ଆଉ ଆଳୁ ମୁଁ ଆଜି ଭାଜିନି। ତ ନ ଭାଜିକି ଫ୍ରେଣ୍ଡସ୍ ଆମେ ସେମିତି ହିଁ ବନେଇପାରିବା, ଯେମିତି ଭାଜିଲେ ବନୁଛି ଟେଷ୍ଟ ସେମିତି ହିଁ ଆସିଥିଲା। ଆଉ ଆଳୁରେ ମୁଁ ଏବେ ଆଜିକାଲି ଚୋପା କରିନି, ମୋର ଖୁଦର ଏକ୍ସପିରିଏନ୍ସରେ କହୁଛି, ଚୋପା ଥିଲେ ନା ଯଦି ଆମେ ଆଳୁଟା ସିଝିଯିବ ନା ତ ବି ବାଇଣ୍ଡିଂ ହେଇ ରହୁଛି, ତରକାରୀ ଝୋଳ ତରକାରୀ ବହୁତ ବଢ଼ିଆ ଟେଷ୍ଟ ଆସୁଛି। ତ ଆଳୁର ଛିଲକା ମୁଁ କାଢ଼ିନି। କ'ଣ ଆଣିଲ? ତ ଲବି ଯାଇଥିଲା ଫ୍ରେଣ୍ଡସ୍, ଲବିର ପ୍ରୋଜେକ୍ଟର ଅଛି କାକରା ପିଠା, ମାନେ ଓଡ଼ିଶାର କାକରା ପିଠା, ତାର ପ୍ରିଣ୍ଟ ଆଉଟ୍ କାଢ଼ିକି ଆଣିଲେ। କାକରା ଏକଦମ ମସ୍ତ ହେଇଛି, ଏଇଟା ମସ୍ତ ହେଇଛି ରେ, ଖାଇବାକୁ ଇଚ୍ଛା ହେଲାଣି। ଏ ତଳଟା ନା ଆଉ କ'ଣ ଆଣିଲେ ପ୍ରୋଜେକ୍ଟ? ଆଉ ଆଚ୍ଛା, medicinal plant, medicinal plant और
ଆଉ ଗୋଟେ folk dance.
Folk dance, okay. Folk dance, folk dance, dancer ଆଉ ଗୋଟେ ଏଇଟା ଆଣିଛି କି ଚେନ୍, ତ ସାଇକେଲ ଲଗେଇବା ପାଇଁ ନା। ମୋ ପାଇଁ ଆଣିଛି, ମୋ ଗାଡ଼ି ଲଗେଇଛି, ଏଇଟା ମସ୍ତ ଦଉଛି ମୋ ଗାଡ଼ି ପାଇଁ, ମୋ ଗାଡ଼ି ପାଇଁ ନେଇଛି। ମସ୍ତ କ୍ୟୁଟ୍ ଦିଟା ପିଲା ଅଛନ୍ତି ନା, କିଏ କିଏ ଅଛି ଦେଖୁଛି, ସ୍ମାଇଲ୍ ସ୍ମାଇଲ୍। ଗୋଟେ ମମି, ଗୋଟେ ଲବ୍ୟ, ଗୋଟେ ତା ଭାଇ। ପାପା ତମେ କୋଉଟା ହେଲା? ତମ ପାଇଁ ଗୋଟେ ସେଟ୍ ଫେଷ୍ଟ ଆଣିବା।
ହଁ, ମୁଁ କଣ ସେଡ୍ ଫେସ୍?
ତ ଫ୍ରେଣ୍ଡସ୍, ଆଳୁ ପକାଇ ସାରିଲା ପରେ ବି ମୁଁ 3ରୁ 4 ମିନିଟ୍ ଆଳୁକୁ ଟିକେ କଷି ହେବାକୁ ଦେଇଥିଲି, ବୋଲେ ମସଲା ଭିତରେ ଏକଦମ ମସଲା ଭିତରେ ଜରି ହେବା ପାଇଁ ଯେଉଁ ମୁଁ ମସଲା ପକାଇଥିଲି ଆଉ ଆଳୁ ଆଜି ଭାଜିନି, ତ ଏଥିରେ ହିଁ ସୋରିଷ ତେଲ ଯେଉଁ ପଡ଼ିଥିଲା ଆଉ ମସଲା ସବୁରେ ଆଳୁ ବି ବହୁତ ବଢ଼ିଆ ଭାଜି ହେଇଗଲା। ତ ଏବେ ଏଥିରେ ଦେଇଦେବା ଗରମ ପାଣି। ତ ଫ୍ରେଣ୍ଡସ୍, କେବେ ଗରମ ପାଣି ଦେବେ ତ ଚିକେନ୍ ରେସିପିର ଟେଷ୍ଟ ରହୁଛି ବହୁତ ବଢ଼ିଆ ଏନହାନ୍ସ ହେଉଛି। ଥଣ୍ଡା ପାଣି ଦେଲେ ଟିକେ ପାଣିଚିଆ ଲାଗିପାରେ। ତ ମୁଁ ଏଠି ଯେଉଁ ମସଲାର ପାଣି ଥିଲା ସେଇଟା ଦେଇଦେଲି। ତାପରେ ଏବେ ମୁଁ ଦେଇଦେବି ଗରମ ପାଣି। ତ ଆପଣ ଝୋଳ କେତିକି ଖାଉଛନ୍ତି ସେଇ ହିସାବରେ ଦେବେ। ଯଦି କେବେ ବି ଆପଣ ଚିକେନ୍ କରୁଛନ୍ତି, ଝୋଳ ବେଶୀ ଦରକାର ନା, ତ ପିଆଜ ଟିକେ ବେଶୀ ଦେବେ ଆଉ ପିଆଜ ଟିକେ ଗ୍ରାଇଣ୍ଡ ବେଶୀ କରିଥିବେ, ତ ଝୋଳଟା ଆମର ପରଫେକ୍ଟ ବନିବ। ଯଦି ଆମେ ମସଲା କମ୍ କରିଥାଉ, ପାଣି ବେଶୀ ଦେବା ନା, ତ ଝୋଳ ପତଳା ହେଇଯିବ। ଯଦି ଆମେ ତ ଆଳୁକୁ ଯଦି ପକେଇଥିବା, ଆଳୁଟାକୁ ଟିକେ ଦବେଇ ଦେବେ ନା ଆମର ବନି ସାରିଲା ପରେ, ତ ବି ବହୁତ ବଢ଼ିଆ ବନୁଛି। ତ ମୁଁ ଏବେ ଦେଇଦେବି ଗରମ ପାଣି। ଆଉ ମୋର ମତଲବ ଆଜି ଟିକେ ମୁଁ ଝୋଳ ବନେଇ, ମୁଁ କହିଥିଲି ଟିକେ ଏକଦମ ଝୋଳ ଟାଇପ୍ର ବନେଇବା, କାହିଁକି ଆକ୍ଚୁଆଲି ଆଜି ବଡ଼ ପୁଅର ପସନ୍ଦ ଥିଲା କି ମମି ଆଜି ଚିକେନ୍ ଟିକେ ଝୋଳ ବନାଅ, ଯେମିତି ତୁମେ ରେଗୁଲାର ବନଉଛ ସେମିତି। ମୁଁ ଟିକେ ଆଜି ଅଲଗା ତରିକାରେ କରୁଛି, ଯେମିତିକି ମୁଁ ଆଗେ କରୁଥିଲି ମସଲା ବାଟୁଥିଲି ବଟ୍ ତଡ଼କାରେ କିଛି ଦେଉନଥିଲି। ଆଜି ତଡ଼କାରେ ମୁଁ କଡ଼ିପତ୍ତା ଆଉ ସୋରିଷ ଦେବାର, ବଟ୍ ଆଜି ତଡ଼କାରେ ତେଜପତ୍ତା ଆଉ ଜିରା, ଡାଲଚିନି ଆଉ ମୁଁ ଇଲାଇଚି ବି ଦେଇଛି, ଯେଉଁ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ବାସ୍ ଚିକେନଟା ତ ଜଲ୍ଦି ହେଇଯିବ ଫ୍ରେଣ୍ଡସ୍, ମୁଁ ଏବେ କରିଦେଲି। ତାପରେ ମୁଁ ଢଙ୍କା ସିଟି ଲଗେଇଦେବି, ଗୋଟେ ସିଟି ଲଗେଇଦେବା ଟିକେ ସ୍ଲୋ କରିକିରି, ରଖିକି ଗୋଟେ ସିଟି ହେଇଗଲା, ଆମର ହେଇଗଲା। ତ ଗୋଟେ ସିଟି ପରେ ମୁଁ ଆପଣଙ୍କୁ ବାହାର କରି ଦେଖାଉଛି। ଦେଖନ୍ତୁ, ଗୋଟେ ସିଟି ପରେ ଯେତେବେଳେ ଗ୍ୟାସ୍ ପଡ଼ିଲା, ତାପରେ ମୁଁ ଖୋଲି ତ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସେ ଚିକେନଟା। ବିଲକୁଲ ବି ଆପଣ ସର୍ଭ କରିବେ ନା, ପରଫେକ୍ଟ ଆମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳିଆ, ଆଉ ସମସ୍ତଙ୍କୁ ବଢ଼ିଆ, ବହୁତ ବଢ଼ିଆ ଲାଗିବ। ତ ମୁଁ ଏଠି ଲାଷ୍ଟ ଦେଇଦେବି ଟିକେ ଧନିଆ ପତ୍ର। ଆଉ ମୋର ଏଠି ଅଲରେଡ଼ି ରୁଟି ବି ବନିକିରି ହେଇଯାଇଛି। ତ ଫ୍ରେଣ୍ଡସ୍, ଏବେ ଚିକେନରେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇ ସାରିଲା ପରେ ମୁଁ ଟିକେ ଗ୍ୟାସଟାକୁ ଅନ୍ କରିଦେବି, ତାକି ଯେଉଁ ମତଲବ ଧନିଆ ପତ୍ରଟା ବି ଏକଦମ ମସଲା ସାଙ୍ଗରେ ମିକ୍ସ ହେଇଯିବ। ଆପଣ ଯଦି ଗରମ ଅଛି ଆଉ ତ ଧନିଆ ପତ୍ରକୁ ମିକ୍ସ କରିକିରି ଟିକେ ଢଙ୍କା ଲଗେଇ ରଖିପାରିବେ, ବଟ୍ ଆମେ ଏବେ ଜଷ୍ଟ ଖାଉବୁ। ତ ମୁଁ ଟିକେ ମୋ ବାବା ଥିଲେ ତାଙ୍କେ କହିବାର କି ଚିକେନ୍ ବା କିଛି ଯଦି ପ୍ରେସର୍ କରୁଥିବ ନା, ଆଉ ଥରେ ହେଇସାରିଲା ପରେ ଟିକେ ଗ୍ୟାସଟା ଲଗେଇକିରି ଇଏ କରିଦେବ, ତ ଯଦି କିଛି ସ୍ମେଲ୍ ଥିବ ଇଏ ଚିକେନର, ତ ସେଇଟା ପଳେଇବ ଆଉ ବହୁତ ବଢ଼ିଆ ଲାଗିବ। ତ ମୁଁ ସେଥିପାଇଁ ଚିକେନଟା ଏମିତି କରିସାରିଲା ପରେ ଆଉ ଗୋଟେ ମିନିଟ୍ ପାଇଁ ଗ୍ୟାସକୁ ଚାଲୁ କରିକି ତା ଉପରେ ବସେଇ ଦେଉଛି। ଆଉ ଯଦି ଆପଣଙ୍କୁ ଝୋଳ ଟିକେ ଏକଦମ ଗାଢ଼ା ଦରକାର ଥିବ, ତ ଆଳୁଟାକୁ ଏମିତି ପ୍ରେସ୍ କରିଦେବେ। ଆଉ ମୁଁ ଦେଖୁଛି ଝୋଳଟା, ମୁଁ ଟିକେ ପ୍ରେସ୍ କରିଦେଲି ଗୋଟେ ଦୁଇଟା ପିସ୍କୁ ପୁରା ମତଲବ ପ୍ରେସ୍ କଲେ ତାକି ଆଳୁଟା ଏକଦମ ଆମର ଯେଉଁ ଝୋଳ ନା ବହୁତ ବଢ଼ିଆ ଯିବ। ଆଉ ଏ ଝୋଳଟା ଭାତ ସାଙ୍ଗରେ ବି, ରୁଟି ପରଟା ସାଙ୍ଗରେ ବହୁତ ବଢ଼ିଆ ଯିବ। ଯାହାକୁ ଆଜି ଚିକେନ୍ ରେସିପିଟା ଭଲ ଲାଗିଥିବ, ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଲାଇକ୍ କରିବେ। ମୋତେ ଆପଣଙ୍କର ଲାଇକ୍ ମୋଟିଭେଟ୍ କରୁଛି, ତ ପ୍ଲିଜ୍ ଯଦି ଆପଣ ଦେଖୁଛନ୍ତି ତ ନିଶ୍ଚୟ ଲାଇକ୍ କରିଦେବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଏଇଠି ଆମର ରୁଟି ବି ହେଇଛି, ତ ଚାଲନ୍ତୁ ସର୍ଭ କରିବା।
ଏଠି ହଜବେଣ୍ଡ ମୋ ପାଇଁ ନା ଆଜି କୋଳି ଆଣିଥିଲେ ଅଫିସ୍ ଗଲାବେଳେ। ଆଉ କରନ୍ଦା କୋଳି ନା କରନ୍ଦା କୋଳି। ଚିକେନ ଖିଆ ଲାଗିଛି। କେମିତି ବେବି ଲାଗୁଛି ଚିକେନ?
ମସ୍ତ ଲାଗୁଛି।
ଭଲ ଲାଗୁଛି? ହଜବେଣ୍ଡ ଭାତ ଚିକେନ ଭାତ ସକାଳୁ ଭାତ ଥିଲା ଫ୍ରେଣ୍ଡ। ତ ହଜବେଣ୍ଡ ଆଜି ସେ ଭାତ ଖାଇନାହାନ୍ତି ସକାଳେ ଅଫିସ ପରେ, ତ ଭାତ ଚିକେନ ଖାଇ। ଲେଗ୍ ପିସ୍ ଥିଲା ନା କ'ଣ ନା ଏଇଟା ନେବ।
ଦଉଛି।
ଦେ। କିନ୍ତୁ ବେଶୀ ରାଗ ହେଇଯାଇଛି ନାଇଁ ନା ପାଣ୍ଡା। ହୁଁ। ହଜବେଣ୍ଡ କହୁଥିଲେ ଏତେ ରାଗ ହେଇଛି ପିଲାମାନେ ଖାଇପାରିବେନି, ଖାଇପାରିଲେନି। ପିଲାମାନଙ୍କୁ ଭଲ ଲାଗିଲା ଓଲଟା। ହଁ, ତମେ ଖାଇପାରିବ ନାଇଁ କୁହ। ଲବେ ତ ମୋର ହାପୁରି ଖାଉଛି ନା ବେବି। ଭଲ ଲାଗେ ଚିକେନ ଝୋଳ। ଲିଜୁ ଫ୍ରେଣ୍ଡସ୍ ଆଜି କହିଥିଲା, ମମି ଏମିତି ଝୋଳ ବାଲା ବନେ, ତରି ବାଲା। ତମର ସେଇଠି ମିଳୁନି? ଇଣ୍ଡିଆରେ ମିଳୁନି? ଏମିତି ଝୋଳ ଥାଉଛି ହେଲା ଭଲ ଥାଉଛି ଟେଷ୍ଟ। ସେମାନେ ଦେଲି, ଏବେ ନେବି ମୁଁ ଖାଇବାକୁ। ଆଜି ସକାଳେ ବି କ'ଣ କରିଥିଲେ? ଭାତ, ସ୍କୁଲ ଯାଇଥିଲେ ତ ଭାତ କରିଥିଲେ ଆଉ ଚନା, ସୋଲି ଚଣା ନେଇକି ସୋଲି ଚଣା ତରକାରୀ ଆଉ ଇଏ ଭାଜିଥିଲେ କ'ଣ ଯେ ବାଇଗଣ। ସକାଳେ କରି କହିଥିଲେ। ଆଜି ମୁଁ ସ୍କୁଲ ଲେଟ୍ ହେଇଗଲାଣି, ତ ମୁଁ ଆଇଲା 4ଟା ଅଧେ। ଆଇଲା ପରେ ଖାଇଲି। ସ୍କୁଲରେ ଗୋଟେ ସମୋସା ଖାଇଥିଲି। ଆଇଲା 4ଟା। ଚାଲନ୍ତୁ ଏବେ ଖାଇବା, ଅଲରେଡ଼ି ଲେଟ୍ ହେଇଗଲାଣି, 10ଟା 40 ନା 45 ହେଇଗଲାଣି। ହଜବେଣ୍ଡ ସକାଳୁ ସକାଳୁ ଯିବେ, ତ ଚାଲନ୍ତୁ।
ଦେଖନ୍ତୁ, ଉଠିଲି। ଉଠିଲା ବେଳୁ କେତେ ଜୋର ବର୍ଷା ହେଉଛି ମସ୍ତ। କାଲି ରାତିରେ ଆଉ କିଛି ବନେଇ ନଥିଲି, ଖାଇସାରିଲା ପରେ ଶୋଇପଡ଼ିଲି। ମସ୍ତ ପବନ, ମସ୍ତ ବର୍ଷା ହେଉଛି, ମସ୍ତ ଏକଦମ।